ଷଣ୍ଢ ଆକ୍ରମଣରେ ଜଣେ ୭୫ ବର୍ଷୀୟ ବୃଦ୍ଧ ଗୁରୁତର। ରାଜନଗର ବ୍ଲକରେ ଷଣ୍ଢ ଉପଦ୍ରବ ଯୋଗୁଁ ଚାଷୀକୂଳ ତ୍ରାହି ତ୍ରାହି ଡାକୁଛନ୍ତି। ବଜାର ଘାଟରେ ଷଣ୍ଢ ଉତ୍ପାତ ବିଷମ ପରିସ୍ଥିତି ସୃଷ୍ଟି କରିଛି। ପ୍ରତିଦିନ ଷଣ୍ଢ ଲଢ଼େଇ ଯୋଗୁଁ ଗାଡ଼ି ମଟର ଭାଙ୍ଗୁଛି। ଆସନ୍ତାକାଲି ରାଜନଗର ଗାଁର ଜଣେ ୭୫ ବର୍ଷ ବୃଦ୍ଧଙ୍କୁ ଷଣ୍ଢ ଆକ୍ରମଣ କରିଛି। ତାଙ୍କ ନାମ ପରଶୁରାମ ଦାସ। ଷଣ୍ଢ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଏହି ୭୫ ବର୍ଷ ବୃଦ୍ଧ ଜଣକ। ଘର ଆଗରେ ଛିଡ଼ା ହୋଇଥିବା ବେଳେ ଦୁଇ ଷଣ୍ଢ ଲଢ଼େଇ ହୋଇ ତାଙ୍କ ଉପରେ ଚଢ଼ି ଯାଇଥିଲେ। ଦୁଇ ଷଣ୍ଢ ଲଢ଼େଇ ହୋଇ ଛାତି ଓ ବେକ ଉପରେ ଚଢ଼ି ଯାଇଥିଲେ ଷଣ୍ଢ। ସ୍ଥାନୀୟ ଲୋକେ ଷଣ୍ଢକୁ ଘଉଡ଼ାଇ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତାପରେ ପରଶୁରାମଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ରାଜନଗରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।